ନମସ୍କାର। ଆଜି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ରେଜିଷ୍ଟ୍ରେସନ ପରେ ପରେ ପ୍ରଥମ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱରରେ। ଏ ପରିପ୍ରେକ୍ଷୀରେ କିଛି ଘୋଷଣା କରିବାର ଦାୟିତ୍ୱ ମୋତେ ଦିଆଯାଇଛି, ତ ସେ ଜିନିଷ ଗୁଡ଼ାକ ମୁଁ ଆପଣଙ୍କ ପାଖରେ ରଖିବି। ବର୍ତ୍ତମାନ ଆଜି ସଂଗଠନର ଗୋଟେ କୋର୍ କମିଟି ଗଠନ କରାଗଲା, ଯେଉଁ କୋର୍ କମିଟିର ମୁଖିଆ ବା ଚେୟାରମ୍ୟାନ୍ ହିସାବରେ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କୁ ଦାୟିତ୍ୱ ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ କନଭେନର ହିସାବରେ ବା ସଂଯୋଜକ ହିସାବରେ ବନ୍ଧୁ ଟିଟନ ସାହୁଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ତତ୍ ସହିତ ଆଉ ତିନି ଜଣ ସଦସ୍ୟ ସେଥିରେ ରଖାହେଇଛନ୍ତି: ଡକ୍ଟର ବନ୍ଦନା ହରିଚନ୍ଦନ, ରାଜୁ ତିୱାରୀ, ଶୈଲେଶ କୁମାର ତିୱାରୀ ଏବଂ ସୂର୍ଯ୍ୟକାନ୍ତ ସିଂ। ଏମାନଙ୍କୁ ଏ ପାଞ୍ଚ ଜଣଙ୍କୁ ନେଇ ଆଜି ଗୋଟେ କୋର୍ କମିଟି ଗଠନ କରାଯାଇଛି। ଏଇ କୋର୍ କମିଟିର ଦାୟିତ୍ୱ ରହିବ ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ ଯେଉଁ 30ଟା ଜିଲ୍ଲା ଅଛି ଏବଂ ଦୁଇଟା ଆଉ ଏକ୍ସଟ୍ରା ସାଂଗଠନିକ ଜିଲ୍ଲା ଅଛି, 32ଟାକ ଜିଲ୍ଲା ଏମିତି କମିଟି ଗୁଡ଼ାକ ବନାଯିବ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ କମିଟି ଯେଉଁ ବନାଯିବ, ଖୁବ୍ ଶୀଘ୍ର ବନାଇବା ପାଇଁ ନିଷ୍ପତ୍ତି ହେଇଛି। ଯାହା ସ୍ପଷ୍ଟ ଭାବରେ ଚେୟାରମ୍ୟାନ୍ କହିଛନ୍ତି, ରମାକାନ୍ତ ବାବୁ ଏକଥା ସ୍ପଷ୍ଟ କରିଛନ୍ତି ଯେ ଜୁନ୍ 30 ତାରିଖ ଭିତରେ ଆମର ଯେତେ ପ୍ରକାର ସାଂଗଠନିକ ବ୍ୟବସ୍ଥା ଅଛି, ସାଂଗଠନିକ କମିଟି ଅଛି, ସେ କମିଟି ସବୁ ଘୋଷଣା କରାଯିବ।